ବୃହସ୍ପତି ହେଉଛି ସୌରମଣ୍ଡଳର ଭ୍ୟାକ୍ୟୁମ୍ କ୍ଲିନର। ବଡ଼ ବଡ଼ ଉଲ୍କାପିଣ୍ଡକୁ ନିଜ ଆଡ଼କୁ ଟାଣେ ବୃହସ୍ପତି। ବୃହସ୍ପତିର ଆକାର 13ଟି ପୃଥିବୀ ସହ ସମାନ। ବୃହସ୍ପତି ହେଉଛି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ। ଏହାକୁ ସୌର ପ୍ରଣାଳୀର ଭ୍ୟାକ୍ୟୁମ୍ କ୍ଲିନର ମଧ୍ୟ କୁହାଯାଏ। ଗ୍ୟାସରେ ନିର୍ମିତ ଏହି ଗ୍ରହ ସୌର ପ୍ରଣାଳୀର ସର୍ବପୁରାତନ ଗ୍ରହମାନଙ୍କ ମଧ୍ୟରୁ ଅନ୍ୟତମ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଯଦି ବୃହସ୍ପତି ନଥାନ୍ତା, ତେବେ ପୃଥିବୀ ବହୁ ପୂର୍ବରୁ ନଷ୍ଟ ହୋଇଥାନ୍ତା। ଆସନ୍ତୁ ଜାଣିବା ଏହା କିପରି ଆମ ସୌରମଣ୍ଡଳରେ ବିପଦରୁ ରକ୍ଷା କରେ ଏବଂ ଏହାକୁ କାହିଁକି ସୌର ପ୍ରଣାଳୀର ଭ୍ୟାକ୍ୟୁମ୍ କ୍ଲିନର କୁହାଯାଏ। ବାସ୍ତବରେ ଏହି ବିଶାଳ ଗ୍ରହକୁ ସୌର ପ୍ରଣାଳୀର ଭ୍ୟାକ୍ୟୁମ୍ କ୍ଲିନର କୁହାଯିବା ପଛରେ ଏକ ନିଆରା ଶକ୍ତି ଅଛି। ଏହା ଯେକୌଣସି ଧୂମକେତୁକୁ ନିଜ ଆଡ଼କୁ ଟାଣିନିଏ। ଏହା ପୃଥିବୀ ଆଡ଼କୁ ଆସୁଥିବା ଧୂମକେତୁକୁ ମଧ୍ୟ ନିଜ ଆଡ଼କୁ ଟାଣେ, ଯେଉଁ କାରଣରୁ ପୃଥିବୀରେ ପଡ଼ୁଥିବା ଅନେକ ବଡ଼ ବଡ଼ ବିପଦ ଟଳିଯାଏ। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ ଯଦି ସୌର ପ୍ରଣାଳୀରେ ବୃହସ୍ପତି ପରି ଆଉ କିଛି ଗ୍ରହ ଥାନ୍ତେ, ତେବେ ବୋଧହୁଏ ବିଭିନ୍ନ ଗ୍ରହରେ ମଣିଷ ପରି ଆହୁରି ଅନେକ ସଭ୍ୟତା ରହିଥାନ୍ତା। ଆମେରିକୀୟ ଜ୍ୟୋତିର୍ବିଜ୍ଞାନୀ ଫ୍ରାଙ୍କ ଡେଙ୍କ ଅନୁଯାୟୀ ଗ୍ୟାଲେକ୍ସିରେ ନିଶ୍ଚୟ ଅନେକ ସଭ୍ୟତା ହୋଇଥାଇପାରେ, କିନ୍ତୁ କିଛି ଗ୍ରହର ଧକ୍କା ହେତୁ ପୂର୍ବରୁ ସେଗୁଡ଼ିକ ନିଶ୍ଚୟ ନଷ୍ଟ ହୋଇଯାଇଥିବ। ବୋଧହୁଏ ଏହା ହେଉଛି କାରଣ ଯେ ଆଜି ପର୍ଯ୍ୟନ୍ତ ମଣିଷ କୌଣସି ଏଲିଏନର ସମ୍ମୁଖୀନ ହୋଇନାହିଁ। ଜୁଲାଇ 1994ରେ ସମଗ୍ର ବିଶ୍ୱରେ ଜ୍ୟୋତିର୍ବିଜ୍ଞାନୀଙ୍କ ଆଖି ସୋମେକର ଲେଭି ଧୂମକେତୁ ଉପରେ ଅଟକି ଯାଇଥିଲା। ବୃହସ୍ପତି ଗ୍ରହର ମାଧ୍ୟାକର୍ଷଣ ହେତୁ ସୌର ପ୍ରଣାଳୀର ଅନ୍ୟ କୌଣସି ସ୍ଥାନକୁ ଯିବା ପରିବର୍ତ୍ତେ ଏହା ଧୀରେ ଧୀରେ ଏହା ଆଡ଼କୁ ଟାଣି ହୋଇଗଲା ଏବଂ ଶେଷରେ ଘଣ୍ଟା ପ୍ରତି 2,16,000 କିଲୋମିଟର ବେଗରେ ଗ୍ରହ ସହିତ ଧକ୍କା ହେଲା। ଏହି ଭୟଙ୍କର ଧକ୍କା ଯୋଗୁଁ ହୋଇଥିବା ବିସ୍ଫୋରଣରେ 42,000 ଫାରେନହାଇଟ୍ରୁ ଅଧିକ ତାପମାତ୍ରା ଉତ୍ପନ୍ନ ହୋଇଥିଲା। ଏହି ଧକ୍କା ହେତୁ ବୃହସ୍ପତିର ବାୟୁମଣ୍ଡଳରେ ଗଭୀର କ୍ଷତି ହୋଇଥିଲା। ଜ୍ୟୋତିର୍ବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ବୃହସ୍ପତି କ୍ରମାଗତ ଭାବେ ଉଲ୍କାପିଣ୍ଡଗୁଡ଼ିକୁ ନିଜ ଆଡ଼କୁ ଟାଣି ନେଉଛି, ଯେଉଁଥିପାଇଁ ସୌର ପ୍ରଣାଳୀ ସଫା ହୋଇ ରହୁଛି। 1300ଟି ପୃଥିବୀ ମିଶିଲେ ବୃହସ୍ପତି ଗ୍ରହ ଭଳି ବୃହତାକାର ନେବ। ଯଦିଓ ଏଥିପାଇଁ ବୈଜ୍ଞାନିକମାନଙ୍କର ନିର୍ଦ୍ଦିଷ୍ଟ ପ୍ରମାଣ ନାହିଁ, ସେମାନେ ବିଶ୍ୱାସ କରନ୍ତି ଯେ ପ୍ରାୟ 60 ନିୟୁତ ବର୍ଷ ପୂର୍ବେ ବୃହସ୍ପତିରୁ ରକ୍ଷା ପାଇଥିବା ଏକ ଗ୍ରହ ପୃଥିବୀ ସହିତ ଧକ୍କା ହୋଇଥିଲା, ଯେଉଁଥିପାଇଁ ମହାବିନାଶରେ ଡାଇନୋସର ନଷ୍ଟ ହୋଇଗଲେ ଏବଂ ନୂତନ ଜୀବମାନେ ବିକଶିତ ହେଲେ। Bureau report, Rising Odisha.